ପରମ ନିଷ୍ଠା। ତୁମେ ଯଦି ଚରମ ନିଷ୍ଠାପର ନ ହୋଇଛ, କେବଳ ଅନ୍ୟମାନଙ୍କ ପ୍ରତି ନୁହଁ, ନିଜ ପ୍ରତି ମଧ୍ୟ, ଯଦି କେତେବେଳେ ତୁମେ ତୁମର ଅସମ୍ପୂର୍ଣ୍ଣତା ଓ ବିଫଳତା ଗୁଡ଼ିକୁ ଘୋଡ଼େଇ ପକାଉଥାଅ, ତେବେ ତୁମେ କେବେ କିଛି ମଧ୍ୟ ଅଗ୍ରଗତି କରିପାରିବ ନାହିଁ। ସାରା ଜୀବନ ତୁମେ ଯେମିତି ରହିଥିଲ ସେହିପରି ହିଁ ରହିବ, କିଛି ଅଗ୍ରଗତି ହେବ ନାହିଁ। ଯଦି ସତକୁ ସତ ତୁମେ ଏହି ଆଦିମ ଅଚେତନା ଭିତରୁ ମୁକ୍ତି ପାଇ ଏକ ଗତିଶୀଳ ଚେତନା ଭିତରକୁ ପ୍ରବେଶ କରିବାକୁ ଚାହୁଁଥାଅ, ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏବଂ ସବୁଠାରୁ ବଡ଼ କଥା ମଧ୍ୟ ହେଲା ତୁମର ଏହି ଚରମ ନିଷ୍ଠାପରତା। ଯଦି ତୁମେ ଏପରି କିଛି ଭୁଲ କାମ କରିଦେଇଛ, ତେବେ ତୁମେ ପ୍ରଥମେ ତାହା ନିଶ୍ଚୟ ନିଜ ଆଗରେ ସ୍ୱୀକାର କରିଯିବ। ଯଦି କେବେ ତୁମ ଭିତରେ କିଛି ଅମର୍ଯ୍ୟାଦାକର ଭାବନା ବା ଆବେଗଟିଏ ପ୍ରବେଶ କରିଗଲା, ତେବେ ତୁମେ ତାକୁ ସିଧା ସିଧା ମୁହାଁମୁହିଁ ହୋଇ ଦୃଢ଼ ସ୍ୱରରେ କହିବ, ଏହା ଭଲ ହେଲା ନାହିଁ କିମ୍ବା ଏହା ବିରକ୍ତିକର କିମ୍ବା ଏହା ବଦମାସି। ଏହା କେବଳ ସମ୍ଭବ ହେବ ସେତିକି ବେଳେ ଯେତେବେଳେ କି ତୁମେ ତୁମ ନିଜ ସହିତ ସିଧାସଳଖ ମୁହାଁମୁହିଁ ହୋଇ ଠିଆ ରହିବ। ତୁମ ଅନ୍ତରର ସର୍ବୋଚ୍ଚ ଚେତନାର ଆଲୋକ ତୁମ ଉପରେ ପକାଇବ, ତୁମ ଭିତରକୁ ପକାଇବ। ତାହେଲେ ଯାଇ ତୁମ ପ୍ରକୃତିରୁ ତୁମେ ଯେଉଁ ଅନୁଚିତ କଥାଗୁଡ଼ିକ ବାଦ ଦେବାକୁ ଚାହୁଁଛ, ସେଗୁଡ଼ିକ ଛାଏଁ ଛାଏଁ ଦୂର ହୋଇଯିବେ। ପରମ ନିଷ୍ଠାପର ଭାବେ ଏଗୁଡ଼ିକ ପାଇଁ ପ୍ରୟାସ ନ କଲେ ସେହି ଦୋଷଗୁଡ଼ିକ, ସେହି ସବୁ ଛୋଟ ଛୋଟ ଛାୟାଗୁଡ଼ିକ ତୁମ ପ୍ରକୃତିର କୋଣ ଅନୁକୋଣରେ ଛପି ରହିବେ ଏବଂ ପୁଣି ପଦାକୁ ବାହାରି ଆସିବାକୁ ଜଗି ରହିବେ।